ମାମୁଁ, ଅକ୍ଷୟ, ଏଇ ଗଦି ଭିତରୁ ସାପ କାଢ, ଜଲ୍ଦି କାଢ।
ମୋ ନାଗ ଦେବତାକୁ ଦେବିନି। ନାଇଁ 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 ନାଇଁ, ଛାଡ଼ରେ, ଆରେ ମତେ ଛାଡ଼ରେ। ତମମାନଙ୍କ ତୁମ ସ୍ତ୍ରୀ ରାଣ, ଛାଡ଼ ମତେ।
କଣ ରାଣ?
ଛାଡ଼।
ମାମୁଁ, ଜମା ଛାଡ଼ନି କହୁଛି, ନହେଲେ ଟୋଟାଲ ତମକୁ ଫୁଟେଇ ଦେବି, ଟୋଟାଲ ଗୋଡ଼କୁ ଗୁଳି କରିଦେବି। ଅକ୍ଷୟ, ଜମା ଛାଡ଼ିବନି।
ନା ନା, ଛାଡ଼ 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 ଛାଡ଼।
ଭଉଣୀ ସହିତ ଏଇଆ କରିବୁ?
ନା, ଗଦି ନ ଛାଡ଼ିଲେ ମୁଁ ତ ଏଠୁ ଜମା ଉଠିବିନି ଆଉ, ସତ କଥା। ଛାଡ଼ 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 ଛାଡ଼।
ଜ୍ୟୋତିକା ମା, ଇଏ ହଉଛି ଆପଣଙ୍କର ପାଳିଥିବା ସାପ ନା? ଏଇଟାକୁ ଆପଣ ପାଳିଥିଲେ? ଜ୍ୟୋତିକା ମା, ଗୋଟେ କଥା ଜାଣିଛନ୍ତି? ଆପଣ ଏତେ ତଳକୁ ଖସିଯିବେ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଆପଣ ଯାହା ଭୁଲ କରିଛନ୍ତି, ସେଇଥିପାଇଁ ଆପଣ ଯଦି ନିଆଁ କଡ଼େଇକୁ ଠେଲି ଦିଆଯାଏ ନା, ତାହେଲେ ସେଇଟା ବି ଦଣ୍ଡ କମ୍ ହବ। ଆପଣ ମୋ ଜେଜେ ଠାକୁରଙ୍କୁ ଧୋକା ଦେଲେ, ମୋ ଜେଜେ ଠାକୁରଙ୍କୁ ଧୋକା ଦେଲେ। ଛି ଛି ଛି, ଠିକ ଆପଣଙ୍କୁ। ଶୁଣନ୍ତୁ, ଆଜିଠାରୁ ଆପଣ ଘରର ମାଲିକାଣୀ ନୁହନ୍ତି, ଆପଣ ହଉଛନ୍ତି ଏ ଘରର ଚାକରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।